ଆଜି ମୁଁ ବନେଇବାକୁ ଯାଉଛି ସୁଜିରେ ବର୍ଗର। ମାର୍କେଟ ଭଳି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ବନେଇବା ପାଇଁ ବି ବେଶୀ ସମୟ ଲାଗେନି। ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସୁଜି ବର୍ଗର ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି, 2 ଚାମଚ ଦହି, ଲୁଣ। ସୁଜି ଓ ଦହିକୁ ଭଲ ଭାବେ ମିକ୍ସ କରିବା। ସୁଜିରେ ପାଣି ପକାଇବା। ହାଫ୍ କପ୍ ମୁଁ ଏଠି ପାଣି ନେଇଛି ଆଉ ପାଣି ସହିତ ସୁଜିକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ ହେଇସାରିଲାଣି। ସୁଜି ବହୁତ ପାଣି ପିଏ। ଚାଲନ୍ତୁ ଏବେ ସୁଜିକୁ ରେଷ୍ଟ ଦେଇଦେବା, ମାନେ ସୁଜିଟା ଯେମିତି ଫୁଲିଯିବ 10 ମିନିଟ୍। ଏପଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଉଛି। ଗୋଟେ ଛୋଟ ଚାମଚ ଜିରା। ଏବେ ଚାଲନ୍ତୁ ପକାଇବା ପିଆଜ। ପିଆଜକୁ ହାଲକା ଫ୍ରାଏ କରିବା। ମୁଁ ଏଠି କିଛି ପରିବା ନେଇଛି, ଦେଖନ୍ତୁ, ସିମଲା ମିର୍ଚ, ଗାଜର ଆଉ ଟମାଟୋ। ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ନେଇପାରିବେ। ଟମାଟୋ, ସିମଲା ମିର୍ଚ, ଗାଜର, ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ପରିବା ଗୁଡ଼ାକୁ ଫ୍ରାଏ କରିବା। ପରିବାଟି ମୋର ଫ୍ରାଏ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଗୋଟେ ଆଳୁକୁ ମୁଁ ସିଝେଇ ନେଇଛି, ତାକୁ ଏଠି ପକାଇବା। ଏବେ କିଛି ମସଲା ପକାଇବା। ଗୋଟେ ଛୋଟ ଚାମଚ ଜିରା ଧନିଆ ପାଉଡ଼ର, ହାଫ୍ ଚାମଚ ସବଜି ମସଲା, ଏବେ ମୁଁ ପକାଉଛି ହାଫ୍ ଚାମଚ ମ୍ୟାଜିକ୍ ମସଲା ମ୍ୟାଗିର। ସବଜି ଆମର ପୁରାପୁରି ରେଡ଼ି। ରାଗ ଯଦି ଖାଉଛନ୍ତି କଞ୍ଚା ଲଙ୍କା ପକାଇ ପାରିବେ, ମୁଁ ଏଠି ପକାଉନି। ସୁଜି ଆମର ଆଉ ଟିକେ ଫୁଲି ଯାଇଛି, ଦେଖନ୍ତୁ ବହଳିଆ ହେଇଛି। ଆଉ 2 ଚାମଚ ପାଣି ପକାଇବା। ହାଫ୍ ଛୋଟ ଚାମଚ ଖାଇବା ସୋଡ଼ା ମୁଁ ଏଠି ପକାଉଛି, ଇନୋ ବି ପକାଇ ପାରିବେ। ମୁଁ ଏଠି 2ଟା ଛୋଟ ଛୋଟ ଗିନା ନେଇଛି। ଏ ଗିନା ଉପରେ ସୁଜିଟାକୁ ପକାଇ ସୁଜିଟାକୁ ସିଝେଇବା। ଦେଖନ୍ତୁ, ସୁଜିଟାକୁ ଗିନା ଉପରେ ମୁଁ ଟ୍ରାନ୍ସଫର୍ କରିନେଇଛି। 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଆଳୁଟା ଥଣ୍ଡା ହେଇଗଲାଣି। ହାତରେ ତେଲ ଲଗେଇ ଏମିତି ଆଳୁଟାକୁ ଟିକ୍କା ବନେଇବା। ଆପଣ ଦେଖିପାରୁଥିବେ ଇଡଲିଟା ଆମର ଏବେ ହେଇଯାଇଛି। ତାକୁ ବାହାରକୁ ବାହାର କରିନେବା, ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଇଡଲିଟା ଆମର ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ବାହାରକୁ ବାହାର କରିନେବା। ଦେଖନ୍ତୁ, ବହୁତ ସହଜରେ ବାହାରକୁ ବାହାରିଗଲା। କେତେ ସଫ୍ଟ ବନିଛି ଦେଖନ୍ତୁ। ମୁଁ କିଭଳି 2 ପିସ୍ କରିଦେଇଛି, ଏମିତି ହିଁ କରିବେ। ଆ ଭିତରେ ଆଳୁ ଟିକ୍କାଟାକୁ ଦେଇଦେବା। ଦେଖନ୍ତୁ, ଏବେ ତାୱାରେ ପକାଉଛି ମୁଁ ହାଫ୍ ଚାମଚ ଦେଶୀ ଘିଅ।
ବର୍ଗରଟାକୁ ତାୱା ଉପରେ ସେକିବା। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।